ହ୍ୟାଲୋ।
ହଁ, ତମେ ଆଜ୍ଞା କଲ୍ଟା ରେକର୍ଡ଼ କରିବା ଆରମ୍ଭ କଲ, ଆଉ କଲ୍ଟା କାଟିଦେବି, ପୁଣି ଥରେ କଲ୍ କରିବି। କେତେଟା କଲ୍ ରେକର୍ଡ଼ କରିବ କରୁନ, କର।
अच्छा।
ପୋଷ୍ଟ କରିବ ୟୁଟ୍ୟୁବରେ? ୟୁଟ୍ୟୁବରେ ପୋଷ୍ଟ କରିବ ଟି?
ତମେ ତ ସେଇଟା କହିଲ ମାନେ ତମେ ଶୁଣ ଶୁଣ ଶୁଣ, ତମେ କହିବ ବୋଲିକା ମୁଁ ଭିଡ଼ିଓ ବନେଇବିନି।
ଦେଖ, ନା ଶୁଣ, ସେଇଟା ମୁଁ କହୁନି, ଯୋଉ ଭିଡ଼ିଓଟା ମୋ କମେଣ୍ଟ ନେଇ ବନେଇଛ ସେଇ ଭିଡ଼ିଓ ଡିଲିଟ୍ କରିଦିଅ।
अरे कौन भौंक रहा है ये बदतमीज?
ବାକି ତମେ ଭିଡ଼ିଓ ବନାଉଛ ବନାଅ।
ତମେ ଶୁଣ, ତମେ ଯୋଉ କମେଣ୍ଟ, ତମେ ଯୋଉ କମେଣ୍ଟଟା ସାଧା ସିଧା କମେଣ୍ଟ କରିଦେଇଥିଲ।
ନା, ମୁଁ
ନା ନା ନା, ମୁଁ ତମକୁ କଣ ପଚାରୁଛି, ମୁଁ ତମକୁ କଣ ପଚାରୁଛି, ମୁଁ ତମକୁ କଣ ପଚାରୁଛି, ମୁଁ ତମକୁ କଣ ପଚାରୁଛି?
ତମେ ଭାଇଙ୍କ ଭିଡ଼ିଓଟା ନେଇକି କାହିଁ ଇଏ କରିବ?
ମୁଁ କରିବି, କରିବି। କୋଉ ମୁନା, କୋଉ ମୁନା?
ଆଉ ଅଳ୍ପ ଦିନ ରୁହ, ଆକାଉଣ୍ଟଟା ଡିଲିଟ୍ ହେଇଗଲା ପରେ ଆଉ କିଛି କହିବନି।
କାହା ଆକାଉଣ୍ଟ ଡିଲିଟ୍ କରିବୁ ରେ? କାହା ଆକାଉଣ୍ଟ ଡିଲିଟ୍ କରିବୁ?
ଅଳ୍ପ ଦିନ, ଆଉ ବେଶୀ ନା, ଅଳ୍ପ ଦିନ ୱେଟ୍ କର।
କାହା ଆକାଉଣ୍ଟ ଡିଲିଟ୍ କରିବୁ କହିଲୁ? କାହା ଆକାଉଣ୍ଟ? ଆକାଉଣ୍ଟ କ୍ରିଏଟ୍ କରିଛି କିଏ ଜାଣିଛୁ ଟି?
ଦେଖ ଦେଖ, ମୁଁ ତମ ସାଙ୍ଗେ ଏତେ ରିଜିବାଜି କିଛି ହବାର ନାହିଁ, ମୁଁ ବି ମନା କରୁନି, ତମେ ସୋଦା କର, ଯାହା କରୁଛ କର।
କିଏ ଶୋଧିଲା କିଏ ମତେ ଫାଷ୍ଟ କହିଲ? ଶୋଧିଲା କିଏ ମତେ ଫାଷ୍ଟ କହିଲ?
ଶୁଣ, କମେଣ୍ଟ ଉପରେ ଯୋଉ ଭିଡ଼ିଓଟା ବନେଇଛ ସେଇଟା ଡିଲିଟ୍ କରିଦିଅ, ବାକି ତମେ ଯେତେ ଭିଡ଼ିଓ ବନଉଛ କର। ଦେଖ, ମୁଁ ସେମିତି ହେଲେ ତମକୁ ଲାଇକ୍ କରିଥାନ୍ତି, ସବସ୍କ୍ରାଇବ୍ କରିଥାନ୍ତି, କିଛି ନାହିଁ। କଥା ଏତିକି, ତମେ ମୁଁ ଯୋଉ କମେଣ୍ଟଟା କରିଛି ସେଇ ଭିଡ଼ିଓ ଡିଲିଟ୍ କରିଦିଅ, ବାକି ତମେ ପକା ଭିଡ଼ିଓ ପକା, ମନା ନାହିଁ।
तेरा बाप यहाँ छोड़कर गया था कि तेरी माँ?
ଆଉ ତାପରେ ତମେ ବି ଯୋଉ ଲେଖିଛ ମୁଁ ତମ ଘରେ ପଶିଯିବି, ଏଇଟା କଣ ଧମକ?
ଧମକଟେ ନାହିଁ। ଦେଖ ଶୁଣ, ଯଦି ତମର ଏତିକି ଛୋଡ଼ ଅଛି, ଅଲଗା କ୍ରିଏଟର ନେଇ ରୋଷ୍ଟ ଭିଡ଼ିଓ ବାଡ଼ଉନ।
ଛୋଡ଼ ଅଛି, ଛୋଡ଼ ଅଛି।
ଦେଖ ଏଠି ସେ ଭିଡ଼ିଓଟା ତମେ ଯାହା କରୁଛ କର, କମେଣ୍ଟ ଭିଡ଼ିଓଟା ଡିଲିଟ୍ କର।
ठीक है।
କାହା କମେଣ୍ଟ ଭିଡ଼ିଓ ଭାଇ? ଥରେ ୱାନ୍ସ ଭିଡ଼ିଓ ଅପଲୋଡ କରିଦେଇଛି ତ ମାନେ ଡିଲିଟ୍ କର ପ୍ରଶ୍ନ ଉଠୁନି।
ଆମେ ଜାଣିପାରୁଛୁ, ବୁଝିଲ, ସେଇଥିପାଇଁ ଭ୍ୟୁଜ୍ ଆଉ ଟିକେ ସବସ୍କ୍ରାଇବର ଦେଖ, ଟିକେ ହାଲକେଇକି ରୁହ, ବୁଝିଲ।
ହାଲକା ହାଲକା ତୋ କଥାରେ ଓ ସାଥିରେ।
ଟିକେ ହାଲକେଇକି ରୁହ, ଏତେ ଡିଆଁ ଡିଇଁ ଏବେ କରନି।
ଆରେ କିଏ ହାଲକେ ହାଲକା ହାଲକା ଚାଲିଛି।
ହାଲକା ତୋ କଥାରେ ଓ ସାଥିରେ ବାଟ ଭୁଲେ ଅଧା ରାସ୍ତାରେ।
ତମକୁ ଆମ ତରଫରୁ ଫୁଲ ସପୋର୍ଟ ଭାଇ, କର, ମାଡ଼ି ଚାଲ। ମନା ନାହିଁ କିନ୍ତୁ ଭାଇ ଦେଖ, ମନା ନାହିଁ, ତମକୁ ସବସ୍କ୍ରାଇବର ଦରକାର। ଆମ ଗାଁରେ ଆଜ୍ଞା ଫୋନ ବାହାର କଲେ ଯେତିକି ଫୋନ ବାହାରୁ ସବୁ ଫୋନରୁ ତମ ସବସ୍କ୍ରାଇବ ମରା ହବ।
ଭାଇ ସେଇଟା କହିଲ ଧନ୍ୟବାଦ, ସେଇଟା କହିଲ ଧନ୍ୟବାଦ, ସପୋର୍ଟ କର ଭାଇ, ସେଇଟା କହିଲ ଧନ୍ୟବାଦ ତମକୁ, ଏଇଟା ମତେ ଖୁସି ଲାଗିଲା। ତମେ କହିଲ କି ନାଇଁ ସପୋର୍ଟ କରିବି, ସେଇଟା ମତେ ଖୁସି ଲାଗିଲା। କର ନ କର, ସେଇଟା ମତେ ଖୁସି ଲାଗିଲା ଭାଇ, କହିଲ ତ ୟାର, ସେଇଟା ଗୋଟେ ବଡ କଥା ହେଲା କି।
ନା ଦେଖ, ତମକୁ ସପୋର୍ଟ କରିବୁ, କିନ୍ତୁ ଗୋଟାଏ କଥା ନେଇ ଶୁଣ ଭାଇ, ଦେଖ ଯାହା କରୁଛ କର, ମୁନା ଆମ ଭାଇ ଭଳିଆ, ତ ଦୟାକରି ତାଙ୍କ ଭିଡ଼ିଓକୁ ନେଇ ରୋଷ୍ଟ ଭିଡ଼ିଓ ବାଡ଼ାଅ, ମନା ନାହିଁ, କିନ୍ତୁ ଭାଇ ମାନେ ସ୍ଲାସ୍ ଗୁଡ଼ାକ ୟୁଜ୍ କରନି ଭାଇ, ପ୍ଲିଜ୍, ତମକୁ ଏତିକି ରିକ୍ୱେଷ୍ଟ। ସପୋର୍ଟ ଦରକାର, ସପୋର୍ଟ କରିବୁ, କାହିଁକିନା ଦେଖ ଆମେ ଜାଣିଛୁ, ମୁଁ ବି ଗୋଟେ ଟାଇମ୍ରେ ଗୋଟେ କ୍ରିଏଟର ଥିଲି, ଜଷ୍ଟ ମୋର 2000 ଗୋଟେ ଥିଲା ସବସ୍କ୍ରାଇବର ଆକାଉଣ୍ଟ, ଜଷ୍ଟ ଗୋଟେ ସାଙ୍ଗ ଜାଣିଥିବ, ସାଙ୍ଗମାନେ ବି ଆଜିକାଲି ସପୋର୍ଟ ଦେଉନାହାନ୍ତି, ତ ଗୋଟେ ସାଙ୍ଗ ସକାଶେ ସେ ଆକାଉଣ୍ଟ ଡିଲିଟ୍ ହେଇଗଲା, ତ ତା ପାଇଁ ମୁଁ ସେ କଷ୍ଟଟା ବି ଜାଣିଛି। ବଟ୍ ଯେହେତୁ ମୁଁ ନିଜେ ଗୋଟେ ଟାଇମ୍ରେ କ୍ରିଏଟର ଥିଲି, ତମେ ଏବେ ଟାଇମ୍ରେ ଗୋଟେ କ୍ରିଏଟର, ତ ମୁଁ ତମକୁ ମୋ ତରଫରୁ ଯେତିକି ସପୋର୍ଟ କରିବି, ବଟ୍ ଦୟାକରି ମୁନା ଭାଇଙ୍କ ଭିଡ଼ିଓରେ, ମୁନା ଭାଇଙ୍କ ଭିଡ଼ିଓ ପକାଅ, ମନା ନାହିଁ, ତମେ ରୋଷ୍ଟ ଭିଡ଼ିଓ ବାଡ଼ାଅ, କିନ୍ତୁ ଦୟାକରି ତମେ ଭାଇ ସ୍ଲାସ୍ ଗୁଡ଼ାକ ୟୁଜ୍ କରନି, ଏଇଟା ସୋଧା ଦୟାକରି ୟୁଜ୍ କରନି ଭାଇ। ବାକି ଯାହା କରୁଛ କର, ନର୍ମାଲି ତମେ ରୋଷ୍ଟ କର।
ମୁଁ ତା ଭିଡ଼ିଓ ଯାହାର ଶୁଣ, ଯାହା ଗାଣ୍ଡିରେ ନିଆଁଟା ଲାଗିଛି ସିଏ କଲ୍ କରିବା କଥା ନା ତା ଫ୍ୟାନ୍ ମାନେ ତ ହଁ, ମୁଁ ତୁ କଣ ଗୋଟେ ତାଙ୍କ ଫ୍ୟାନ୍ କେତେ ଏମିତି ଫୋନ କରୁଛନ୍ତି।
कैसे कैसे लोग रहते हैं यार यहाँ पर।
ନାଇଁ ଦେଖ, କମେଣ୍ଟଟା ଦେଖ ଭାଇ, ସତତା କହିବାକୁ ଗଲେ କମେଣ୍ଟଟା ବି ମୋ ତରଫରୁ ହେଇନି, କମେଣ୍ଟଟା ମୋ ଜିମେଲ୍ ଜଣେ ୟୁଜ୍ କରୁଛି, ତା ତରଫରୁ କମେଣ୍ଟଟା ହେଇଛି।
कन्हैया मेरा छोटा भैया, मैं बलराम उसका बड़ा भैया।
ଭିଡ଼ିଓ ଡିଲିଟ୍ କରିଦିଅ, ତାପରେ
ନା ନା ଭାଇ, ପ୍ରଥମ କଥା ତ ତମେ ସୁଧା, ତମେ ଯୋଉ ରେଟରେ କମେଣ୍ଟଟା କଲ, ମୁଁ ସେଇ ରେଟରେ ହିଁ ତମକୁ ପେଲିଛି ନା ନାଇଁ? ମୁଁ ତ କିଛି ଖରାପ କହିନି, ମୁଁ ତ ଭିଡ଼ିଓରେ କିଛି ଖରାପ କହିନି। ମୁଁ କହିଲି ତମ ଘରକୁ ଆସିବ ତ ଆସ, ବାକି ମୁଁ ରେଡି ଅଛି, ଘରକୁ ଆସିବ ତ ଆସ। ମୁଁ ବସେଇକି କଥା ହେବା ଲୋକ ନା କି ଝଗଡ଼ା ଝାଟି କରିବା ଲୋକ। ତମେ କମେଣ୍ଟ ଯେମିତି କଲ, ମୁଁ ରିପ୍ଲାଏ ତମକୁ ସେମିତି ଦେଲି।
ଭାଇ ଦେଖ, ତମେ ଯାହା କରୁଛ କର, ଦୟାକରି ଭିଡ଼ିଓରେ ଟିକେ ସ୍ଲାସ୍ ୟୁଜ୍ କରନି। ବାକି ତମେ ଯାହା କରୁଛ କର। ତମେ ଯୋଉ ୟୁଟ୍ୟୁବର ଉପରେ, ଯୋଉ କ୍ରିଏଟର ଉପରେ ରୋଷ୍ଟ ବାଡ଼ଉଛ ବାଡ଼ାଅ, ସେଥିପାଇଁ କିଛି ନାହିଁ। ଦୟାକରି ସ୍ଲାସ୍ ୟୁଜ୍ କରନି, କାହିଁକିନା ଦେଖ, ନିଜେ ଯେହେତୁ ଗୋଟେ କ୍ରିଏଟର ହିସାବରେ ତମକୁ ଦେଖ, ତମେ ଜାଣିଥିବ, ତମେ ନିଜେ ଯେହେତୁ ଗୋଟେ କ୍ରିଏଟର ଜାଣିଥିବ ଗୋଟେ କ୍ରିଏଟର କଷ୍ଟ କେତେ, ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ କେତେ କେତେ ଟାଇମ୍ ଲାଗୁଛି, ଗୋଟେ ଗୋଟେ ପାର୍ଟ ଏଡିଟ୍ କରିବାକୁ ଠେନେ ଗୋଟେ ଗୋଟେ ପାର୍ଟ ସୁଟ୍ କରିବାକୁ କେତେ ଟାଇମ୍ ଲାଗୁଛି, କେତେ କଷ୍ଟ ଲାଗୁଛି, ତମେ ସେଇଟା ନିଜେ ବୁଝୁଥିବ ଭାଇ, ନିଜେ କୁହ।
ଭାଇ, ତମକୁ କଷ୍ଟ ଲାଗୁଛି, ଆମେ ବୋଧେ ଲୁହାରେ, ଆମକୁ ଲାଗୁନି।
ନାଇଁ, ମୁଁ ତମରି କଥା ହିଁ କହୁଛି, ଶୁଣ, ତମରି କଥା, ତମ ନିଜେ ବି ସେ ଜିନିଷଟା କରିଥାଅ। ତ ଦେଖ, ସମସ୍ତେ ଯେତେବେଳେ ଏତେ କଷ୍ଟ କରି ଭିଡ଼ିଓ ବନାନ୍ତି, ତମକୁ ତ ଆମେ ଏମିତି କେବେ ଇଏ କରିପାରିବୁନି। ତ ଦେଖ, ଯେହେତୁ ତମେ ଜଣେ ନୂଆ, ମାନେ ନୂଆ ବି ତ ନୁହଁ, ତମେ ପୁରୁଣା ହେଇପାର, କିନ୍ତୁ ଯେହେତୁ ତମେ ଗୋଟେ ନୂଆ ଚ୍ୟାନେଲ୍ ୟୁଜ୍ କରୁଛ, ତ ଦେଖ ଭାଇ, ସ୍ଲାସ୍ ୟୁଜ୍ କରନି। ବାକି ତମେ ଯାହା କରୁଛ କର। ତମ ସପୋର୍ଟ ଦରକାର, ସବସ୍କ୍ରାଇବର ଦରକାର ଭାଇ, ଆମେ ଦବୁ। ତ ଭାଇ ଦେଖ, ପ୍ଲିଜ୍ ଇଏ କରନି, ତମେ ଭିଡ଼ିଓ ଗୁଡ଼ାକୁ ନେଇକି ଦୟାକରି ସ୍ଲାସ୍ ଫ୍ଲାସ୍ ୟୁଜ୍ କରନି। ବାକି ତମେ ଯାହା କରୁଛ କର। ହଉ ଭାଇ, ରଖୁଛି।
ହଁ।
ହଉ ଭାଇ, ଫୁଲ୍ ସପୋର୍ଟ ଆମ ତରଫରୁ।